ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ସାଙ୍ଗମାନେ ଆମ୍ବ ଗଛ ମୂଳରେ ଅଛୁ। ଆଉ ଆଜି ବହୁତ ଯେହେତୁ ଖରା ଦେଉଛି ବାହାରେ, ଆଉ ଗଛ ମୂଳୁ ଭିଡ଼ିଓଟା ଆରମ୍ଭ କରିବା। ଆଉ ଆଜିର ଭିଡ଼ିଓରେ ସାଙ୍ଗମାନେ କୁଚିଆ ମାଂସଟାକୁ କେମିତି କ'ଣ ପ୍ରିପେୟାର କରାଯାଏ ଟୋଟାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ରଥମ ଥର ଯଦି ଆମ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମର ପାନଜୀ ଆଉ ଆମର ସଞ୍ଜୁ ରେଡ଼ି ହେଇଗଲେ କୁଚିଆକୁ ବାହାର କରିବା ପାଇଁ। ଦେଖିପାରୁଥିବେ ବାଲ୍ଟିରେ ପୁରା ଅଛନ୍ତି। ଆଉ ଦିଅ ବାହାର କର।
ଖବର
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ବାନ୍ଧି ଦେଇଛୁ ମୁଣ୍ଡରେ ଆଉ ଗଛରେ ପୁରା ଝୁଲେଇ ଦେଇଛୁ। ଆଉ ବର୍ତ୍ତମାନ ଏଟାକୁ କାଟିବା, କେମିତି କ'ଣ କାଟାଯାଏ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଚିରି ଦେଲି ପୁରା ମୂଳରୁ ଅଗ ଯାଏ। ଏଇନା କେମିତି ଟାଣିଲେ କେମିତି ହେଉଛି ଦେଖନ୍ତୁ। ଏକ, ଦୁଇ, ତିନି, ରେଡ଼ି, ଚଲୋ ବଜରଙ୍ଗବଲି। ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଛୋଲା ଛୋଲି କାମ ସରିଯାଇଛି। ଆଉ ଏବେ ଟିକେ ଛେଚି ଦେବା, ଆଉ ଛେଚି ଦେଲେ ଟିକେ ମାଂସଟା ଟେଷ୍ଟ ଲାଗେ। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ସେକାସେକି ଚାଲିଛି। ତ ସାଙ୍ଗମାନେ ସବୁ କାଟାକାଟି ସରିଯାଇଛି ଆଉ ସେକାସେକି ପୁରା ସମ୍ପୂର୍ଣ୍ଣ ସରିଯାଇଛି। ବର୍ତ୍ତମାନ ଘରକୁ ଯିବା। ଆଉ ଦେଖିପାରୁଥିବେ ଏଠି ସେକିଲା ପରେ କେମିତି ଦେଖାହେଉଛି ଆମ ମାଂସଟା, ଆଜିକାର ମାଂସ। ବର୍ତ୍ତମାନ ସାଙ୍ଗମାନେ କାଟାକାଟି ଚାଲିଛି, ଦେଖିପାରୁଥିବେ ସେକି ଦେଲା ପରେ କେଉଁଭଳି ଦେଖାହେଉଛି। ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି ନା କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ବନ୍ଦ କରିକି ପାଖକୁ ଆସ।
ସାଙ୍ଗମାନେ ଦେଖିପାରିଲେ, ବର୍ତ୍ତମାନ ଆମେ ତିନି ଭାଗ କରିଦେଲୁ। ଏଇଟା ହେଉଛି ପୂଜା ଘରକୁ, ଏଇଟା ହେଉଛି ଲିଜା ଘରକୁ, ଆଉ ଏଇଠୁ ଦିଆହେବ ରାଜା ଘରକୁ, ଆଉ ଏଇଟା ଦିଆହେବ ଆମର କାହା ଘରକୁ? ଅନି ଘରକୁ।
ରାଣୀ, ହଁ।
ଅନି ଘରକୁ।
ହଁ, ରାଣୀ ଘରକୁ ଦବୁ।
ହଁ, ଏମିତି ଭାଗ କରିଦେଉଛୁ ଆଉ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ତ ଚାଲନ୍ତୁ, ବର୍ତ୍ତମାନ ଆଜି କୁଚିଆ ତରକାରୀଟା ରୋଷେଇ ହେଇଛି ଆଉ ଖାଇକିରି ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଶୁଭ ସନ୍ଧ୍ୟା। କଣ ଲାଗୁଛି?
ବଢ଼ିଆ ଲାଗୁଛି ମ, ସୁପର।